ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ସମସ୍ତେ ଏବେ ଧାନ କଟାରେ ବ୍ୟସ୍ତ ଥିବେ। ଆମର ଏପଟେ ବି ଜୋରଦାର ସେ ଧାନ କଟା ଚାଲିଛି। ଆମର ହେଲେ କଟାକଟି ସରିଯାଇଛି। ସାଙ୍ଗମାନେ, ଆଜି ଆମର ପ୍ରାୟ ହେଇଯିବ 3ରୁ 4 ମାସ ପାଖାପାଖି ଏ ମାଛ ଘରେ ଟୋଟାଲ କରାହେଇନି। ଆଜି ଆଣିଛନ୍ତି ମାଛ, ଏ ହାଟରୁ ମାଛ ଅଣାହେଇଛି। ସାଙ୍ଗମାନେ, ମାଛ ଖାଇତେ ବହୁତ ମୋତେ ଭଲ ଲାଗେ, ହେଲେ ଏତେ ଦିନ ବନ୍ଦ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ଆଜି ଶୀଘ୍ର ରୋଷେଇ କରିବି ଆଉ ଖାଇବି। ଚୁଲିରେ ଭାତ ବସେଇଦେବି, ଗ୍ୟାସରେ ଶୀଘ୍ର ମାଛ ତରକାରୀ କରିବି। ସାଙ୍ଗମାନେ, ମୁଁ ଏବେ ଚୁଲିରେ ଭାତ ବସେଇ ଦେଇଛି, ଏବେ ମାଛ ଧୁଆ ଧୁଇ କରିବି। ସାଙ୍ଗମାନେ, ଏବେ ମାଛ ଧୋଇଦେବି ଭଲ କରି। ଆମର ଗୁଡ଼ୁ ପାଣି ଢାଳି ଦଉଛନ୍।
ମୋର ସ୍ୱେଟରଟା ପୁରା ଭିତରେ ଗରମ।
3ରୁ 4 ଥର ପନ୍ତର ଧୋଇବା, ପୁରା ସଫା କରିଦେବା ମାଛକୁ ଧୋଇକି। ମାଛ ଘରେ ଏବେ ଲୁଣ ହଳଦୀ ଦେଇଦେବି। ସାଙ୍ଗମାନେ, ଏବେ ଆମର ମାଛ ଭାଜିବା। କଢ଼ାଟା ଆମର ଗରମ ହେଇନି, ଆଉ ଟିକେ ପାଣି ଅଛି। ସୋରିଷ ତେଲରେ ମାଛ ଭଜା ହବ। କଥା କହିତେ କହିତେ ସାଙ୍ଗମାନେ, ଆମ ତେଲ ବହୁତ ଗରମ ହେଇଗଲା, ଧୂଆଁ ବାହାରି ଯାଉଛି ପୁରା, ହେଲେ ନିଆଁ ବାହାରିଯିବ ତାପରେ। ସାଙ୍ଗମାନେ, ଆମର ମାଛ ଭଜା ବୋଧେ ହେଇ ଆସିଲା। ସାଙ୍ଗମାନେ, ଆମ ଚୁଲିରେ ଭାତ ଫୁଟିଗଲାଣି। ମାଛ ଆମର ହେଇଯିବ। ଏତେ ଭାଜିବିନି, ଏତେ ଭାଜିଲେ ଭଲ ଲାଗେନି, ମାଛ ତରକାରୀଟା ଟେଷ୍ଟ ଲାଗେନି। କଡ଼ାଟା ଦୌଡ଼ୁଛି, ରହିପାରୁନି। ସାଙ୍ଗମାନେ, ଆଉ ଟିକେ ଯା ତେଲ ଲାଗିବ କେଜାଣି, ଆଉ ଟିକେ ଯା ତେଲ ଦବାର ଅଛି, ହେଇଯିବ। ଏଟାରେ ମୁଁ ପିଆଜ, ଅଦା ଓ ସୋରିଷ ଦେଇ ବାଟିଛି। ରସୁଣ ଦେଲେ ଭଲ ଲାଗେନି ମାଛ ତରକାରୀ ଖାଇତେ। ଲଙ୍କା ଗୁଣ୍ଡଟା ଦେବାର ଅଛି, ଝାଲ ନହେଲେ ଭଲ ଲାଗିବନି। ଜିରା ଗୁଣ୍ଡ ଅଳ୍ପ ଦେଇଦେବା। ଏବେ ମୁଁ ତେଜପତ୍ରଟା ଦେବା ପାଇଁ ଭୁଲିଗଲି, ବିଲାତି ସାଙ୍ଗରେ ଦେଇଦେବି। ଲୁଣ ଟିକେ ନଦେଲେ ବିଲାତି ଆସିଯିବନି ଶୀଘ୍ର। ହଳଦୀ ଗୁଣ୍ଡ ଦିଆହେଇନି, ହଳଦୀ ଗୁଣ୍ଡଟା ଟିକେ ଦେଇଦିଏ। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବି। ଏବେ ମାଛଟା ଦେଇଦେବା। ଭଲ କଲ। ଏବେ ପାଣି ଟିକେ ଦେଇଦେବି।
ବାହାର କେ ମଜା।
ଟିକେ ଲୁଣ ଲାଗିବ ବୋଧେ, ଟିକେ ଲୁଣ ଦେଇଦେବା।
ବହୁତ ତିତା କରିଦିଅ।
ବହୁତ ପିତା ହେଲେ ଭାତ ସାଙ୍ଗରେ ଖାଇପାରିବ?
ନା।
ସାଙ୍ଗମାନେ, ଆମର ଭାତ ହେଇଯିବ ଏବେ, ଓହ୍ଲେଇ। ସାଙ୍ଗମାନେ, ଆମର ମାଛ ତରକାରୀ ଫୁଟିଗଲାଣି। ପୁରା ଆଜି ଟେଷ୍ଟି ହେଇଯିବ ଖାଇବାର। ଧନିଆ ପତ୍ର ଦେଲେ ଦୁଇଟା ଭଲ ଲାଗିବ। ସାଙ୍ଗମାନେ, ଏବେ ଅନ୍ଧାର ହେଇଯାଇଛି, ଏବେ ଧନିଆ ପତ୍ର ଆଣିତେ ଯିବା, ବାଡ଼ିରେ ଅଛି। ସାଙ୍ଗମାନେ, ଏଠି ଅଛି, ଟିକେ ଟିକେ ନେଇଯିବା, ମାଛ ତରକାରୀରେ ଦବା, ହେଇଯିବ। ଏଇଠି ତସଲାରେ ପାଣି ଅଛି, ଏକାଥରେ ଧନିଆ ପତ୍ରକୁ ଧୋଇକି ନେଇଯିବା, ପୁରା ଧୋଇକି ନେଇଯିବା ପରିଷ୍କାର କରି। ହେଇଗଲା, ଆଉ ଥରେ ଏଇଟାରେ ଧୋଇଦେବା। ସାଙ୍ଗମାନେ, ଆମର ହେଇଯିବ, ଧନିଆ ପତ୍ରକା ଦେଇକି ଆଉ ବନ୍ଦ କରି ରଖିଦେବି। ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକେ ଗରମ ମସଲା ଦେଇତେ ରହିଗଲା, ଦେଇଦେବା ହେଲା। ଗରମ ମସଲାଟା ଦେଲେ ତାର ସେଣ୍ଟଟା ଅଲଗା ହୁଏ ଟିକେ। ହେଇଗଲା ଆମର। ଏବେ ଗୁଡ଼ୁକୁ, ମୋ ଶାଶୁମାଙ୍କୁ ଭାତ ଦେଇଦେବି, ଖାଇବେ ସେମାନେ ଶୀଘ୍ର। ସାଙ୍ଗମାନେ, ଏବେ ଶୀତ ଚାଲି ଆସିଲାଣି, ବହୁତ ଜୋରସେ ଶୀତ ଲାଗୁଛି, ଚଦର ଫଦର ଘୋଡ଼ି ଦେଇଛେ। ଆମେ ଏବେ ଦୋକାନରେ ଅଛେ, ରୋଷେଇ ସରିଯାଇଛି ଘରେ।
ବୁଢ଼ା।
ମୋ ଶାଶୁ ମା, ଗୁଡୁ, ଲିସା ସମସ୍ତେ ଖାଇସାରି ଦେଇଛନ୍, ଆମେ ଦୁଇ ଜଣ ବାକି ଅଛେ।
करता है साला इसके लिए मार।
ସାଙ୍ଗମାନେ, ଦୋକାନ ବନ୍ଦ କରତେ କହୁଛି, କରୁନାହାନ୍ତି। ମାଛ ତରକାରୀଟା ଆମର ଥଣ୍ଡା ହେଇଯିବ, କେତେବେଳେ ଖାଇବା ଯେ? ବନ୍ଦ କଲେ ତ ଖାଇବା ଶୀଘ୍ର। ବାଡ଼ି ଦେଖାଉଛନ୍ତି, କହୁଛନ୍ତି ଶୀଘ୍ର ବନ୍ଦ କରିବିନି ରୁହ। ଏବେ ଦୋକାନ ବନ୍ଦ କରିଦେବା, ସଟର ଲଗେଇଦେବା। ସାଙ୍ଗମାନେ, ଆମର ବାଢ଼ା ବାଢ଼ି ସରିଗଲା, ଏବେ ଖାଇବା।
गिरजा।
ଫାଇନାଲି ଏବେ ମାଛ ତରକାରୀ ସାଙ୍ଗରେ ଭାତ ଖାଇବି। ଆଜି ଦୁଇଟା ବେଶୀ ଭାତ ଖାଇଦେବି। ସାଙ୍ଗମାନେ, ଦେଖୁଛ ତ ସେମାନେ କେମିତି ବସିଛନ୍ତି, ଏତିକି ଉପରେ ବସିକି ଆଉ ଭାତ ଖାଇବେ। ଯେତେ କହିଲେ ବି ନାହିଁ, ତଳେ ବସବାର ନାହିଁ। ସାଙ୍ଗମାନେ, ଫାଇନାଲି ଖାଇସାରିଦେଲୁ। ହେଲା ରାତି ଖାଇସାରିଲେ ଶୀତ ଲାଗେ ଟିକେ ଅଧିକ। ହେଲା ଥଣ୍ଡା ଦିନରେ ଭାତ ଖାଇଦେଲେ ହେଲା ଅଧିକ ଶୀତ ଲାଗୁଛି। ମାଛ ତରକାରୀ ସାଙ୍ଗରେ ତ ଖାଇଦେଲେ ଗୋଟେ ଥାଳି ଫୁଲ୍।
ଗାଡ଼ି।
ସାଙ୍ଗମାନେ, ଲାଇଟ୍ ବନ୍ଦ କରିଦେଉଛନ୍ତି, ମୁଁ ଭିଡ଼ିଓ ଚଲାଉଛି କହି। ବାଏ, ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ବାଏ।